ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ପରଖି ଫାଣ୍ଡି ଆଲାହାବାଦ ବ୍ୟାଙ୍କରୁ ଲୁଟିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ କଟରରେ ବ୍ୟାଙ୍କର ସଟର ଏବଂ ଗ୍ରିଲ୍ କାଟି ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ବ୍ୟାଙ୍କ ଲୁଟିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ପରଖି ଫାଣ୍ଡି ଆଲାହାବାଦ ବ୍ୟାଙ୍କରୁ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତ ବିଳମ୍ବିତ ରାତିରେ ଗ୍ୟାସ କଟରରେ ବ୍ୟାଙ୍କର ସଟର ଏବଂ ଗ୍ରିଲକୁ କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତେବେଳେ ଏହି ଲୁଟ୍ ହୋଇଛି ଏବଂ କଣ କଣ ସବୁ ଲୁଟ୍ ହୋଇଛି ବର୍ତ୍ତମାନ ସୁଦ୍ଧା ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଦେଖନ୍ତୁ, ଯୋଉ ଗତକାଲି ରାତିରେ କିଛି ଦୁର୍ବୃତ୍ତ ମାନେ ଯୋଉ ପରିଖି ବଜାରରେ ଆଲାହାବାଦ ବ୍ୟାଙ୍କ ରହିଛି ଏକ ବ୍ରାଞ୍ଚ, ସେଠାରେ ଲୁଟ୍ କରିଛନ୍ତି ଏବଂ ତା ସହିତ ଯୋଉ ସଟର ରହିଛି ତାକୁ ଗ୍ୟାସ କଟରରେ କାଟି ସେମାନେ ବ୍ୟାଙ୍କରୁ ଲୁଟ୍ କରିଛନ୍ତି। କେତେ ପରିମାଣରେ ଲୁଟ୍ ହେଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି, କାରଣ ବର୍ତ୍ତମାନ ସମୟ 10ଟା ସମୟରେ ବ୍ୟାଙ୍କ ଖୋଲେ। ତେଣୁ ବର୍ତ୍ତମାନ ବ୍ୟାଙ୍କ ଖୋଲିଲା ପରେ ବ୍ୟାଙ୍କର କର୍ମଚାରୀ ମାନେ ପହଞ୍ଚିବା ପରେ ହିଁ ସଠିକ ଭାବରେ ଜଣାପଡିବ ଯେ ପ୍ରକୃତରେ କେତେ ଲୁଟ୍ ହେଇଛି, କଣ କଣ କାଗଜପତ୍ର ଆଉ ଟଙ୍କା ଲୁଟ୍ ହେଇଛି। କିନ୍ତୁ ତା ସହିତ ମୁଁ କହି ରଖେ ଯେ କେବଳ ବ୍ୟାଙ୍କ ନୁହଁ, ବ୍ୟାଙ୍କ ପାଖରେ ଯୋଉ ପରିଖି ବଜାରରେ ଆଉ ଦୁଇଟି ଦୋକାନ ମଧ୍ୟ ଥିଲା, ସିମେଣ୍ଟ ଦୋକାନ, ସେଥିରେ ମଧ୍ୟ ତାକୁ ମଧ୍ୟ ଲୁଟ୍ କରାଯାଇଛି। ତେଣୁ ପୁରା ଯୋଉ ଲୁଟେରା ଗ୍ୟାଙ୍ଗ ରହିଥିଲେ ସେମାନେ ପୁରା ପରିଖି ବଜାର ଉପରେ କହିବାକୁ ଗଲେ ବିଭିନ୍ନ ସ୍ଥାନରେ ଲୁଟ୍ କରିଛନ୍ତି ଏବଂ ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଆଉ ବର୍ତ୍ତମାନ ଯାହା ଅପଡେଟ ଅନୁସାରେ ଯୋଉ ଲୋକମାନେ ଅଛନ୍ତି ସେମାନେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ କରିବା ସହ ସେମାନେ ପ୍ରତିବାଦ କରୁଛନ୍ତି ଯେ ପୋଲିସ ଯଥାଶୀଘ୍ର ଯୋଉ ଲୁଟେରା ମାନେ ଅଛନ୍ତି ତାକୁ ଗିରଫ କରାଯାଉ। ତେଣୁ ବର୍ତ୍ତମାନ ପରିସ୍ଥିତି
ତ ନିଶ୍ଚିତ ଭାବରେ ସତ୍ୟଜିତ, ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ମଧ୍ୟ ଆରମ୍ଭ କଲାଣି, ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ। ତ ପ୍ରାଥମିକ ତଦନ୍ତରୁ ପୋଲିସକୁ କିଛି ସୁରାଗ ମିଳିଲାଣି କି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବ୍ୟାଙ୍କ ଲୁଟିଛନ୍ତି ବ୍ୟାଙ୍କର ସିସିଟିଭି, ତ ପୋଲିସ ବର୍ତ୍ତମାନ ସୁଦ୍ଧା ସିସିଟିଭିର ଦୃଶ୍ୟକୁ ବର୍ତ୍ତମାନ ତାକୁ ତାପରେ ନଜର ରଖିଲାଣି କି? ପୋଲିସକୁ କିଛି ତଥ୍ୟ ମିଳିଲାଣି କି?
ନିଶ୍ଚିତ ଦେଖନ୍ତୁ, ଯୋଉ ଖବର ମିଳିବା ମାତ୍ରେ ତତ୍କ୍ଷଣାତ୍ ପୋଲିସ ଯୋଉ ପରିଖି ଫାଣ୍ଡିର ପୋଲିସ ପହଞ୍ଚିଥିଲା, ବର୍ତ୍ତମାନ ସଦର ଥାନାର ପୋଲିସ ପହଞ୍ଚିଛନ୍ତି। ତା ସହିତ ସିଡିପିଓ ଆଉ ଯୋଉ ସବ୍ କଲେକ୍ଟର ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଯୋଉ ବ୍ୟାଙ୍କର ସିସିଟିଭି କଥା କହୁଛନ୍ତି, ସିସିଟିଭି ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯିବ। ପୋଲିସ ତା ନିଜ କବ୍ଜାକୁ ସିସିଟିଭିର ଯୋଉ ହାର୍ଡ ଡିସ୍କ ରହିଛି ତାକୁ ମଧ୍ୟ ନେଇ ସାରିଲାଣି। ତେଣୁ ବର୍ତ୍ତମାନ ସିସିଟିଭି ଯାଞ୍ଚ ହେବା ସହ ଯୋଉ ଅନ୍ୟ ଦୋକାନ ଗୁଡିକ ଲୁଟ୍ ହେଇଛି ସେ ଦୋକାନ ଗୁଡିକ ମଧ୍ୟ ଯାଞ୍ଚ କରାଯିବ। ତେବେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ସ୍ଥାନୀୟ ଅଞ୍ଚଳ। ତା ସହିତ ଯୋଉ ରାସ୍ତା ରୋକ ଅଛି ସେଠି ମଧ୍ୟ ଉପଜିଲ୍ଲାପାଳ ପହଞ୍ଚି ଲୋକମାନଙ୍କୁ ବୁଝେଇବା ଆରମ୍ଭ କରୁଛନ୍ତି ରାସ୍ତା ରୋକ କୁ କ୍ଲିୟର କରିବା ପାଇଁ ଏବଂ ସେ ଯୋଉ ଦୁଇଟି ଦୋକାନ ଚୋରି ହେଇଛି ସେଠି ମଧ୍ୟ ଦୋକାନୀ ମାଲିକ ମାନେ ପହଞ୍ଚନ୍ତି, ସେମାନେ ମଧ୍ୟ ଅଭିଯୋଗ ଥାନାରେ କରିସାରିଲେଣି। ତେଣୁ ମୋଟାମୋଟି କହିବାକୁ ଗଲେ ପୋଲିସ ବର୍ତ୍ତମାନ ଜୋରସୋରରେ ତଦନ୍ତ ଆରମ୍ଭ କରିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଗୋଟେ ପଟେ ବ୍ୟାଙ୍କ ମଧ୍ୟ ଲୁଟିଛନ୍ତି ଦୁର୍ବୃତ୍ତ, ତା ସହିତ ଆଖପାଖ ଦୋକାନ ମଧ୍ୟ ଲୁଟ୍ କରିଛନ୍ତି, ଯାହାକୁ ନେଇକି ଲୋକମାନେ ତାତିଛନ୍ତି ଏବଂ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ରାଜ୍ୟସଭାରେ ଉପସ୍ଥାପନ ହୋଇପାରେ ଟ୍ରିପଲ ତଲାକ ବିଲ୍। ଏହା ପୂର୍ବରୁ ସୋମବାର ରାଜ୍ୟସଭାରେ ଉପସ୍ଥାପନ ହୋଇଥିଲା ଏହି ବିଲ୍। ହେଲେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଏହା ଉପରେ ଆଲୋଚନା ହୋଇପାରି ନାହିଁ। ଏହାକୁ ପାର୍ଲାମେଣ୍ଟର ଜଏଣ୍ଟ ସିଲେକ୍ଟ କମିଟିକୁ ପଠାଯିବା ଲାଗି ବିରୋଧୀ ଦଳର ସଦସ୍ୟମାନେ ଦାବି କରିଥିଲେ। ଫଳରେ ବିରୋଧୀ ହୋହାଲ୍ଲା କରିଥିଲେ। ବିଜେଡି ମଧ୍ୟ ବିଲ୍ରେ ସଂଶୋଧନ ଦାବି କରିଛି। ରାଜ୍ୟସଭାରେ କେନ୍ଦ୍ର ସରକାର ମୁସଲିମ ସମ୍ପ୍ରଦାୟରେ ପ୍ରଚଳିତ ତୁରନ୍ତ 3 ତଲାକ ପ୍ରଥାକୁ ଅପରାଧ ଭାବରେ ବିବେଚନା କରିବାକୁ ଆଣିଥିବା ବିଲ୍କୁ ଉପସ୍ଥାପନ କରିଥିଲେ। ପ୍ରଥମ ଥର ପାଇଁ କେରଳର ସାବରିମାଳା ମନ୍ଦିର ମଧ୍ୟକୁ ଦୁଇ ଜଣ ମହିଳା ପ୍ରବେଶ କରିଥିବାର ସୂଚନା ମିଳିଛି। ମହିଳାଙ୍କ ବୟସ 40ରୁ 50 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। ଦୁଇ ମହିଳା ଆଜି ସକାଳେ ମନ୍ଦିରର ଗର୍ଭଗୃହ ମଧ୍ୟରେ ପ୍ରବେଶ କରି ପୂଜାର୍ଚ୍ଚନା କରିଥିବା ମଧ୍ୟ ଜଣାପଡ଼ିଛି। ସାବରିମାଳା ମନ୍ଦିର ଭିତରକୁ ସମସ୍ତ ବୟସର ମହିଳାଙ୍କ ପ୍ରବେଶ ପାଇଁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ହେଲେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ମନ୍ଦିର ପ୍ରଶାସନ ସହିତ କିଛି ସଂଗଠନ ମଧ୍ୟ ବିରୋଧ କରିଛନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ କେହି ମହିଳା ପ୍ରବେଶ କରିପାରିନଥିବା ବେଳେ ଆଜି ଦୁଇ ଜଣ ମହିଳା ମନ୍ଦିର ଗର୍ଭଗୃହକୁ ଯାଇ ଭଗବାନଙ୍କୁ ଦର୍ଶନ କରିଛନ୍ତି। ନୂଆବର୍ଷରେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ସାକ୍ଷାତକାର। ସାକ୍ଷାତକାର ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ମତାମତ ରଖିଛନ୍ତି। ରାମ ମନ୍ଦିର ବିମୁଦ୍ରୀକରଣ, 2019 ନିର୍ବାଚନ, ସର୍ଜିକାଲ ଷ୍ଟ୍ରାଇକ୍, ଉର୍ଜିତ ପଟେଲଙ୍କ ଇସ୍ତଫା ପରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି।
ଏନେଇକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତକାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ମତାମତ ରଖିଛନ୍ତି। ନ୍ୟାୟିକ ପ୍ରକ୍ରିୟା ଶେଷ ନହେଲା ପର୍ଯ୍ୟନ୍ତ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ବାବଦରେ ଅଧ୍ୟାଦେଶ ଅଣାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
हमने भारतीय जनता पार्टी ने अपने मैनिफेस्टो में भी कहा है कि संविधान की मर्यादाओं में हम इसका समाधान करेंगे। इस बात का कोई इनकार नहीं कर सकता है कि आजादी के 70 साल बाद सरकारों में बैठे हुए लोगों ने इस मसले को रोकने के लिए भरपूर प्रयास किया है। आज भी मामला सुप्रीम कोर्ट में है, एक प्रकार से पूर्णता के किनारे पर आकर के बैठा हुआ है। मैं कांग्रेस के साथियों से विशेष रूप से विनती करता हूं, देश की शांति, सुरक्षा, भाईचारे के लिए आग्रह करता हूं कि वे उनके अपने वकीलों को कोर्ट के अंदर इस मसले में रुकावट डालने वाले एजेंडा से बाहर निकालें, रुकावटें न करें और सभी वकील मित्र जो भी कांग्रेस से जुड़े हुए हैं, जो इसको रोकने के लिए कोशिश कर रहे हैं, वो भी कोर्ट में जाकर के जल्दी से जल्दी न्यायिक प्रक्रिया पूरी हो, उसमें हम बल लगाएं।
तो सिर्फ एक नेशनल कंसेंसस के द्वारा ही बन सकता है।
मैं जो कहता हूं, कोर्ट के अंदर कांग्रेस के वकील जो अड़ंगे डालते हैं वो बंद हो, न्याय की प्रक्रिया को न्याय के तरीके से चलने दिया जाए, उसको राजनीति के तराजू से न तोला जाए और मामला न्यायपालिका में है उसको पूर्ण किया जाए। न्यायपालिका से आने के बाद सरकार की जिम्मेवारी जहां शुरू होती है, हम पूरी तरह प्रयास करने के लिए तैयार हैं। सबसे पहले इस
2019 ସାଧାରଣ ନିର୍ବାଚନ ନେଇ ବି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। 2019 ନିର୍ବାଚନ ସାଧାରଣ ଜନତା ବନାମ ମହାମେଣ୍ଟ ମଧ୍ୟରେ ଲଢ଼ାଯିବ। ମୋଦି କେବଳ ଜନତାଙ୍କ ସ୍ନେହ ଏବଂ ଆଶୀର୍ବାଦର ପ୍ରତୀକ। କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି ମୋଦି। କଂଗ୍ରେସ ଅନିୟମିତତାରେ ଲିପ୍ତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସର ସଂସ୍କୃତି ପରିବାରବାଦ, ଫାଷ୍ଟ ଫ୍ୟାମିଲି ଏବଂ ଭ୍ରଷ୍ଟାଚାର। କଂଗ୍ରେସକୁ ନିଜ ସଂସ୍କୃତିରୁ ବାହାରିବାକୁ ପଡ଼ିବ ବୋଲି କହିଛନ୍ତି ମୋଦି। କଂଗ୍ରେସ ମୁକ୍ତ ଭାରତ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଶକ୍ତିଶାଳୀ ବିରୋଧୀ ଦଳ ରହୁ ବୋଲି ଚାହେଁ, କିନ୍ତୁ କଂଗ୍ରେସ ବିଚାରଧାରାରୁ ଦେଶ ଏବଂ କଂଗ୍ରେସ ଦଳ ମୁକ୍ତ ହେଉ।
मनमोहन सिंह जी जब प्रधान,
ये उनका लाइन है कि एनीबडी बट मोदी, इसलिए वो किसी के साथ भी जुड़ जाएंगे। तो जो 2019 का चुनाव है वो एनीबडी बट मोदी वर्सेस मोदी होगा। ये आप मान के चल रहे हैं कि ये आप इस चुनाव को एक चैलेंज मानेंगे कि anybody but Modi and Modi?
देखिए, भारत की जनता चुनाव का दिशा निर्धारित करने वाली है। भारत की जनता चुनाव का एजेंडा तय करने वाली है। भारत की जनता के एस्पिरेशंस के साथ कौन है और भारत की जनता के एस्पिरेशन के खिलाफ कौन है, ये चुनाव का मानदंड बनने वाला है। देश की जनता जानती है कि ये पहले डिसेंट्रलाइज करप्शन था, जो राज्यों में बैठे थे वो राज्यों को लूटते थे, जो सेंटर में बैठे थे सेंटर को लूटते थे। अब वो सेंट्रलाइज करप्शन हो रहा है, सब मिलजुल रहा है, राज्य को लूटने वाले भी आ रहे हैं और केंद्र को भी लूटने आ रहे हैं। तो देश की जनता तय करेगी कि ये सब लूटने वालों की ताकत इकट्ठी हो रही है, उसके साथ जुड़ना है कि नहीं जुड़ना है। और इसलिए जनता वर्सेस गठबंधन होने वाला है। मोदी तो जनता जनार्दन के प्रेम और आशीर्वाद का प्रतीक है और कुछ।
ନୂଆବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତକାର ନେଇ କଡ଼ା ପ୍ରତିକ୍ରିୟା ରଖିଛି କଂଗ୍ରେସ। କ'ଣ ରହିଛି କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଏବଂ କପିଲ ସିବଲଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
नोटबंदी में काला धन वालों की ऐश और रातों रात सफेद बनाया सारा कैश। अर्थव्यवस्था को किया 3.5 लाख करोड़ का नुकसान। लाखों महिलाओं का वर्षों पुराना स्त्री धन लिया लूट। जनता लूटी, 120 लोग बैंकों की लाइन में मरे, इसका जवाब क्या है?
नहीं, झटका नहीं था। मैं समझता हूं कि जिस तरीके से इन्होंने ये काम किया, लोगों का मतलब कि लोगों की जिंदगी बर्बाद कर दी। एक झटके के नहीं, ये सही कह रहे हैं कि ये झटका था, लेकिन ये हर दिन झटका था। आज भी वो झटका कायम है, क्योंकि आज भी जिंदगी लोगों की बर्बाद हो चुकी है, व्यापारी बर्बाद हो चुके हैं, किसान बर्बाद हो चुका है, छोटे उद्योग बर्बाद हो चुके हैं, सेल्फ हेल्प ग्रुप्स बर्बाद हो चुके, गृहिणियां बर्बाद हो चुकी हैं।